ସରକାରୀ ଜମିରେ ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି। ଲୁଣା ପାଣି ଯୋଗୁଁ ନଷ୍ଟ ହେଉଛି ଶହ ଶହ ହେକ୍ଟର ଚାଷ ଜମି। ପ୍ରତିବାଦ କଲେ ମିଳୁଛି ଚିଙ୍ଗୁଡ଼ି ମାଫିଆଙ୍କ ଧମକ। ସବୁ ଜାଣି କିନ୍ତୁ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ମାତିଛନ୍ତି ଚିଙ୍ଗୁଡ଼ି ମାଫିଆ। ବେଆଇନ ଭାବରେ ଚଳାଇଛନ୍ତି ଚିଙ୍ଗୁଡ଼ି ଚାଷ। ବଜରପୁରର ଲକ୍ଷ୍ମୀ ପ୍ରସାଦଡିଆ, କୋଇଲପୁର ଓ ଝାଡ଼ମାଳରେ ଚିଙ୍ଗୁଡ଼ି ମାଫିଆମାନେ ଏକର ଏକର ସରକାରୀ ଜମିରେ ଚିଙ୍ଗୁଡ଼ି ଘେରି କରିଛନ୍ତି। ଚାଷ ଜମିରେ ଲୁଣା ପାଣି ମାଡ଼ି ଯାଉଥିବା ଅଭିଯୋଗ ହୋଇଛି। ଫଳରେ ଧାନ ଚାଷ ପ୍ରଭାବିତ ହେଉଛି। କେବଳ ଏତିକି ନୁହେଁ, କେନାଲଗୁଡ଼ିକୁ ଲୁଣା ପାଣି ପୁରାଇ ବନ୍ଦ ରଖୁଛନ୍ତି ଚିଙ୍ଗୁଡ଼ି ମାଫିଆ। ଏହାସହ ଘେରିରେ 15 ଫୁଟ ଉଚ୍ଚର ଜାଲ ବୁଲାଇବା ଦ୍ୱାରା ବିଭିନ୍ନ ସମୟରେ ପକ୍ଷୀ ମରୁଥିବାର ନଜର ରହିଛି। ଏନେଇ ପ୍ରତିବାଦ କଲେ ଚିଙ୍ଗୁଡ଼ି ମାଫିଆମାନେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ସବୁ ଜାଣିଶୁଣି ପ୍ରଶାସନ ନୀରବ ରହୁଥିବାରୁ ଅସନ୍ତୋଷ ବଢୁଛି।
ଚୁଙ୍ଗୁଡ଼ି ଘେରି ଯେଉଁ ମାଫିଆମାନେ କରୁଛନ୍ତି, ତା ପ୍ରତି ସରକାରଙ୍କର ବା ପ୍ରଶାସନର କୌଣସି ଦୃଷ୍ଟି ନାହିଁ। ଏବଂ ଏ ଚୁଙ୍ଗୁଡ଼ି ଘେରି ହେବା ଫଳରେ ଆମ ଅଞ୍ଚଳରେ ଥିବା ଚାଷ ଜମି କମି କମିକା ଚାଲିଛି ଏବଂ ଏପଟରେ ଯେଉଁ ଲୁଣା ପାଣି ତାଙ୍କ ଦେଇକି ଚୁଙ୍ଗୁଡ଼ି ଚାଷ କରୁଛନ୍ତି, ତା ଫଳରେ ବହୁତ ଅଞ୍ଚଳଟା ଚାଷ ଜମି ମଧ୍ୟ ଯେଉଁମାନେ ଚାଷ କରୁଛନ୍ତି ଗରିବ ଗୁରୁବା ଚାଷୀମାନେ, ସେମାନଙ୍କର ମଧ୍ୟ ଚାଷ ଜମି ଲୁଣାରେ ମାଡ଼ିକି ରହୁଛି। ଇଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ହେଲେ ବି କୌଣସି ପ୍ରତିକାର ହେଉନି। ପୁରା ପ୍ରଶାସନ ନିଦରେ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନିଦରେ ଶୋଇଛି।
ଅସୁବିଧା ତ ବିଭିନ୍ନ ପ୍ରକାର ଅସୁବିଧା ଅଛି। ବିଶେଷ ଚାଷୀଙ୍କର ଅସୁବିଧା ଅଛି। ଏକରେ ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ ଅଧିକ ଜଳ ରହିବା ଫଳରେ ଯାହାକି ଚାଷ ହୋଇପାରୁନି। ସେ 15 ଫୁଟ ହାଇଟ୍ରେ ଗୋଟାଏ ଜାଲ ଘେରେଇଛନ୍ତି ସେ ଚିଙ୍ଗୁଡ଼ି ଘେରି ପାଖରେ, ଯାହାଫଳରେ କି ପଶୁ ପକ୍ଷୀ ଏମାନେ ସେଥିରେ ଶିକାର ହେଉଛନ୍ତି ଆଉ ମୃତ୍ୟୁବରଣ କରୁଛନ୍ତି।
ଚାଷୀଙ୍କ ଅଭିଯୋଗ ନେଇ ଆମେ ପହଞ୍ଚିଥିଲୁ ରାଜକନିକା ତହସିଲଦାରଙ୍କ ପାଖରେ। ତାଙ୍କ କହିବା କଥା, ଘଟଣାର ଯାଞ୍ଚ କରାଯାଉଛି। ଚିଙ୍ଗୁଡ଼ି ଘେରି ସମ୍ପର୍କିତ କାଗଜପତ୍ର ପ୍ରଶାସନ ପାଖରେ ଦାଖଲ କରିବା ପାଇଁ କୁହାଯାଇଛି। ଅଭିଯୋଗ ସତ ପ୍ରମାଣିତ ହେଲେ ଆଗାମୀ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ମୁଁ ଦେଖିଛି ଯେତେ ଜାଗା ସେମାନେ ସବୁ ସ୍ଥିତିବାନ ଲ୍ୟାଣ୍ଡ ପରେ ମୁଁ ଯେତେବେଳେ ମୁଁ କାଲି ବିଗତ ଯାଇଥିଲି, କାଲି 20ଟି ଘେରି ଦେଖିଛି ତଦନ୍ତ କରି, ଆଉ ସେଥିରୁ ଯେତିକି ଅନୁସନ୍ଧାନ ପାଇଛି, ସେମାନେ ସବୁ ସ୍ଥିତିବାନ ଜାଗାକୁ କେତେକ ପରଚେସ୍ କରିଛନ୍ତି ଆଉ କେତେକ ଜଣଙ୍କଠୁ ଲିଜ୍ ଆକାରରେ ଆଣିଛନ୍ତି ବୋଲି ମୁଁ ଆଇଲି। କିନ୍ତୁ ଆକ୍ଚୁଆଲି ଡକ୍ୟୁମେଣ୍ଟସ୍ କେହି ସେଠି ପ୍ରଡ୍ୟୁସ୍ କରିପାରିନଥିଲେ ମୋ ପାଖରେ। କିନ୍ତୁ ଏତିକି ମୁଁ ଖବର ପାଇଛି, ଆଉ ସେ ଡକ୍ୟୁମେଣ୍ଟସ୍ ପ୍ରଡ୍ୟୁସ୍ କରିବା ତାର ପ୍ରକୃତ ସତ୍ୟାସତ୍ୟ ସନ୍ଧାନ କରି ମୁଁ ମୋର ତଦନ୍ତ ରଖିଛି।
ରାଜକନିକାର ବେଆଇନ ଚିଙ୍ଗୁଡ଼ି ଘେରି ହଟାଇବା ପାଇଁ ଚାଷୀ କୂଳ ଦାବି କରିଛି। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।